ପୋଲିସ ହେଫାଜତରୁ ଫେରାର ହେଲା ବିଧାୟକ। ପୋଲିସ୍ ଉପରେ ଗାଡ଼ି ଚଢ଼ାଇଲେ, ଗୁଳି କରି ଚମ୍ପଟ ମାରିଲେ। ପଞ୍ଜାବରୁ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ପଞ୍ଜାବ ପୋଲିସ ସୂତ୍ରରୁ ଖବର ମିଳିଛି ଯେ ସୋନର ଆସନରୁ ଆମ୍ ଆଦମୀ ପାର୍ଟିର ବିଧାୟକ ହରମିତ ସିଂ ଢିଲୋନ ପୋଲିସ ହେଫାଜତରୁ ଫେରାର ହୋଇଯାଇଛନ୍ତି। ତେବେ ସୂଚନା ରହିଛି, ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିଧାୟକ ହରମିତ ସିଂ ଢିଲୋନଙ୍କୁ ଗିରଫ କରାଯିବା ପରେ ସ୍ଥାନୀୟ ଥାନାକୁ ନିଆଯାଇଥିବା ସମୟରେ ପୋଲିସ ହେଫାଜତରୁ ସେ ଚମ୍ପଟ ମାରିଛନ୍ତି। ତେବେ ପୁଲିସର ସୂଚନା ଅନୁସାରେ ଆପ୍ ବିଧାୟକ ଓ ତାଙ୍କ ସହଯୋଗୀମାନେ ଫେରାର ହେବା ସମୟରେ ଗୁଳିଚାଳନା କରିଥିଲେ ଏବଂ ଜଣେ ପୋଲିସ କର୍ମୀଙ୍କୁ ଗାଡ଼ିରେ ଚଢ଼ାଇ ଆହତ କରିଛନ୍ତି। ଏହି ଘଟଣାରେ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି। ତେବେ ସୂଚନା ରହିଛି, ତାଙ୍କ ବିରୋଧରେ ପୂର୍ବତନ ଦ୍ୱିତୀୟ ପତ୍ନୀଙ୍କ ବିଭିନ୍ନ ଅଭିଯୋଗ ସମେତ ଅଶ୍ଳୀଳ ଭିଡିଓ ସ୍କାଣ୍ଡାଲ ବି ରହିଛି। ତେବେ ହରମିତ ଓ ତାଙ୍କ ସହଯୋଗୀମାନେ ଗୋଟିଏ ସ୍କର୍ପିଓ ଓ ଗୋଟିଏ ଫର୍ଚୁନରରେ ଫେରାର ହୋଇଯାଇଥିବା କଥା କୁହାଯାଇଛି। ପୁଲିସ ଫର୍ଚୁନରକୁ ଜବତ କରିଥିବା ସତ୍ତ୍ୱେ ସେ ସ୍କର୍ପିଓରେ ଫେରାର ହୋଇଯାଇଛନ୍ତି। ତେବେ ଗିରଫ ପୂର୍ବରୁ ବିଧାୟକ ଏକ ଭିଡିଓ ରିଲିଜ୍ କରିଥିଲେ। ସେ କହିଥିଲେ ଯେ ତାଙ୍କ ପୂର୍ବତନ ପତ୍ନୀଙ୍କ ଅଭିଯୋଗ ଆଧାରରେ ଆଇପିସିର 376 ଧାରା ଅନୁସାରେ ପଞ୍ଜାବ ପୁଲିସ ଏକ ଦୁଷ୍କର୍ମ ମାମଲା ରୁଜୁ କରିଛି। ଏହାସହ ପଞ୍ଜାବ ରାଜନୀତିରେ ତାଙ୍କ ସ୍ୱର ଚାପି ଦେବାକୁ ଆପ୍ର ଦିଲ୍ଲୀ ଟିମ୍ ଉଦ୍ୟମ କରୁଛନ୍ତି। ତେବେ ଏଥିରେ କ'ଣ ରହିଛି ସତ, ତାହା ଖୋଳତାଡ଼ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।